ନା କୁହ।
ମୋ ନାଁ ଯଜ୍ଞସିନୀ ମିଶ୍ର। ମୁଇଁ ବଲାଙ୍ଗୀର ପ୍ଲେସ୍ ଲାଇନ୍ରୁ ଆଇଛୁ, ମନ୍ଦିରରୁ, ରାଧାକୃଷ୍ଣ ମନ୍ଦିରରୁ। ଆରୁ ଆମେ ସପ୍ତାହ କରୁଛୁ, ଆମକୁ ବହୁତ ଭଲ ଲାଗେ। ବର୍ଷକୁ ଥରେ ଆସୁଥିଲୁ, ଏଇଟା 2 ବର୍ଷ ହେଲାନ ସପ୍ତାହ କରୁଛୁ ରାମଜୀ ମଠରେ। ଆଉ ଆମକୁ ଜଗନ୍ନାଥ ମହାପ୍ରଭୁ ବହୁତ ଭଲ ଲାଗେ ଆଉ ବହୁତ
କେବେଠାରୁ ଆସିଲଣି?
ଆମେ
ମା ତମେ ଆସିଲ, ଶୁଣ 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 ଶୁଣ, ଏଇ ତମେ ଯୋଉ ପୁରୀକି ଆସିଲ କେତେ ଦିନ ହବ ଅନୁମାନ?
ଆଜି 4 ଦିନ ହେଲାଣି, ଆଜି 4 ଦିନ ହେଲାଣି। ଆଉ ରହିବୁ, ଆଉ 5 ଦିନ ରହିବୁ ତାଲି। ଆଉ ସପ୍ତାହ କରୁଛୁ ରାମଜୀ ମଠରେ। ଆଉ ସେନ ସମସ୍ତେ ମା' ମାନେ ଆସିଛନ୍ତି। ଆମେ କିଛି ନି ହେଲେ ବି 30 ଜଣ ଆଇଛୁ। ସମସ୍ତେ ସେନ ସପ୍ତାହ ଶୁଣୁଛନ୍। ଆମେ କାଳିଆ ଠାକୁରକୁ ଦେଖି ଆସିଛୁ। ଜୟ ଜଗନ୍ନାଥ।
ଆଚ୍ଛା, କାଳିଆ ଠାକୁରକୁ ଦେଖିବାକୁ ଆସିଛୁ। ଗଲା ବର୍ଷ ଆସିଥିଲେ, ଏ ବର୍ଷ ଆସିଛନ୍ତି, ତା ଆଗରୁ କେବେ ଆସିଥିଲେ?
ତା ଆଗରୁ ବି ଆସିଥିଲୁ। ଫି ବର୍ଷ ଆମେ ଥରେ ଲେଖା ଯେଉଁ ମାସ ହେଲେ ଆସୁ।
ମହାପ୍ରଭୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ?
ସାକ୍ଷୀରେ ଅଛନ୍, ସବୁବେଳେ ସାଥିରେ ଅଛନ୍, ସେ ସବୁ ଶୁଣୁଛନ୍ତି, ଅଛନ୍ତି।
କ'ଣ କେମିତି ଅଛନ୍ତି? ଆଉ ଗୋଟେ କଥା,
ଦୁଃଖରେ ଡାକିଲେ ତ ଶୁଣୁଛନ୍, ସୁଖରେ ଡାକିଲେ ଶୁଣୁଛନ୍।
ଦୁଃଖରେ ଡାକିଲେ ଶୁଣୁଛନ୍ତି, ସୁଖରେ ଡାକିଲେ ଶୁଣୁଛନ୍ତି। କ'ଣ ଶୁଣିଛନ୍ତି? ଆଉ କ'ଣ କିଛି କହିଲ?
ଯେନ୍ ଅସୁବିଧା ହେଲେ ବି ଡାକିଲେ ଜଗନ୍ନାଥ ଅଛନ୍।
ତମ କଥା ସତରେ ଶୁଣିଛନ୍ତି ମହାପ୍ରଭୁ ନା ଏମିତି ଖାଲି କହୁଛ? ସତରେ?
ହଁ, ଶୁଣୁଛନ୍ ବୋଲିକରି ଆମେ ସବୁଥର ଆସୁଛୁ, ବର୍ଷକ ଥରେ।
ଆଉ କ'ଣ ଶୁଣିଛନ୍ତି ଗୋଟେ କୁହ, ମୁଁ ବି ସେମିତି ଡାକିବି ନା। ମହାପ୍ରଭୁ ଯଦି ତମ କଥା ଶୁଣିଥିବେ ତାହେଲେ ଆମର ବିଶ୍ୱାସ ଆସିବ, ଭରସା ଆସିବ, ଆମେ ବି ଡାକିବୁ। କ'ଣ ଶୁଣିଛନ୍ତି? କ'ଣ ଶୁଣିଛନ୍ତି?
ଦେଖ, ଜ୍ୱର ତପ ହେଲେ ବି କାଳିଆ ଠାକୁର ବେଲେ ଜ୍ୱର ଛାଡ଼ି ଯାଉଛେ। ଦୁଃଖ ଯେନ୍ ଦୁଃଖ ଆସିଲେ ବି ଡାକିଲେ ଶୁଣୁଛନ୍। କାଳିଆକୁ ଯେତେବେଳେ ଡାକିଲେ ସେତେବେଳେ ଦେଖୁଛନ୍ ତାଙ୍କ ଚକା ଆଖିରେ ଆଙ୍କୁ, ଆଉ ସବୁବେଳେ ସାଥିରେ ଅଛନ୍। ସେଥିର କାଇଁ ଆମେ ତାଙ୍କର ବଡ଼ ଦାଣ୍ଡକେ ଆସିକରି ସପ୍ତାହ ପାରାୟଣ କରୁଛୁ। ଗଲାଥର ଆସିଥିଲୁ, ପାପଡ଼ିଆ ମଠରେ କରିଥିଲୁ, 7 ଦିନ ରହିଥିଲୁ। ଶ୍ରାବଣ ମାସେ ମାସ ବଢ଼ି ହେଇଥିଲା ବେଲକେ। ତାର ଆର ଥର ଆଇଥିଲୁ, 4 ଦିନ ରହିଥିଲୁ। ତାର ଆଗର ବର୍ଷ ଆସିଥିଲୁ, 5 ଦିନ ରହିଥିଲୁ।
ଆଉ ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ଦେଖୁ, ଯେତେବେଳେ ଟିଭିରେ ଆସେ ସେତେବେଳେ ଦେଖୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? କ'ଣ ବାର୍ତ୍ତା ଦବ?
ସବୁ ଭଲ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ଜଗନ୍ନାଥ। ସୁଧାଞ୍ଜଳି ପ୍ରଧାନ।
ଏବେ ମା ଜଣେ ଆସିଥିଲେ, ଏ ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି। ସତରେ ମୁଁ ତ ଭାବିଲି ବଡ଼ କିଏ ସାନ କିଏ। ଆଚ୍ଛା ଚାଲନ୍ତୁ, କେଉଁଠୁ ଆସିଛନ୍ତି?
ବଲାଙ୍ଗୀର।
ବଲାଙ୍ଗୀରରୁ। ହଉ ମା, କ'ଣ ଅନୁଭୂତି ଅଛି କୁହନ୍ତୁ, ସିଧା ଦେଖ କୁହନ୍ତୁ।
ଅନୁଭୂତି, ଜଗାକେ ଦେଖିବାକୁ ଆସିଥିଲୁ। ଆର୍ କାଲି ଆମ ସାଙ୍ଗ ଜଣେ ପଡ଼ିଗଲେ, ସିଂହଦ୍ୱାର ବାଟରେ ପଡ଼ିଗଲେ। ତାହାକୁ ଆମେ ଜଗାକୁ ଡାକି ଡାକି ସେ ଜଗା ଏକା ରକ୍ଷା କଲେ। ଜଗା ରକ୍ଷା କରି ଆମ ଭଲସେ ରହିଲୁ, ଘରକେ ଗଲୁ।
ଏଡ଼େ ପାଟିରେ ଏତେ କଥା କହୁଥିଲ, କହିଯାଅ।
କହେ ନା, ଆଉ କ'ଣ କହିବି?
କ'ଣ କହିବ? ଓଡ଼ିଆରେ କହିବ, ଆଉ କ'ଣ କହିବ? ତମେ ଆସିଲ କେତେ ଦିନ ହେଲାଣି?
4 ଦିନ।
4 ଦିନ ହେଲାଣି। ହଁ, ପିଲା ଛୁଆଙ୍କ କଥା ଘରେ ମନେ ପଡୁଛି ନା ନାଇଁ?
ମନେ ପଡୁଛି ଜଗାକେ। ଜଗାର ପାଖେ ଥିଲେ ମନେ ପଡୁନି।
ଜଗା ପାଖେ ଥିଲେ ମନେ ପଡୁନି। ଆରେ ଭଲ କଥା ତ, ଜଗନ୍ନାଥଙ୍କ ପାଖରେ ରହିଲେ ମନେ ପଡୁନି। କାହିଁକି ଜଗନ୍ନାଥ କଣ ଭୁଲେଇ ଦଉଛନ୍ତି?
ହଁ, ଭୁଲେଇ ଦଉଛନ୍ତି।
ତାହେଲେ ଆଉ ଯାଅନି, ଏଇଠି ରହିଯାଅ।
ରହିଯିବାକୁ ତ ଇଚ୍ଛା ହଉଛି।
ହଁ, ରହିଯିବାକୁ ଇଚ୍ଛା ହଉଛି?
ହଁ।
ଆଉ ଯାଉଛ କାହିଁକି ତାହେଲେ? ରହିଯାଉନ, ରହିପାରୁନ?
ଟାଣୁଛି ଡୋରି।
ଟାଣୁଛି ଡୋରି?
ହଁ।
କୁଆଡ଼େ, ଘରକୁ?
ଘରକୁ। ଜଗା ଟାଣୁଛି, ଘରକୁ ଟାଣୁଛି।
ଆରେ ରେ, ତ ମଝିରେ ଅସୁବିଧା ହବ। ଜଗା ଟାଣୁଛି, ଘର ଟାଣୁଛି, ଦେଖିବା କୋଉଟା ଭାରି ପଡୁଛି ନାଇଁ। ଆଚ୍ଛା, ମହାପ୍ରଭୁ କ'ଣ କେମିତି କେବେ କ'ଣ ଡାକିଛ, ମହାପ୍ରଭୁ ଶୁଣିଛନ୍ତି?
ହଁ, ଡାକିଛୁ।
କ'ଣ ଶୁଣିଛନ୍ତି? ନା ମହାପ୍ରଭୁ ଶୁଣି ନାହାନ୍ତି, ତମକୁ ଶୁଣି ନାହାନ୍ତି ମା, ତମ କଥା ମହାପ୍ରଭୁ ମୋଟେ ଶୁଣୁନାହାନ୍ତି। ଶୁଣୁଛନ୍ତି? ଶୁଣୁଛି ଜଗା ଶୁଣୁଛି। କ'ଣ ଶୁଣୁଛି କହିଲ?
ବିପଦ ବେଲେ ତ ଡାକିଲେ ଶୁଣିବେନି, ଆଉ ସମ୍ପଦ ବେଲେ ଶୁଣିବେ?
ତମେ ବିପଦ ବେଳେ ଡାକିଛ ନା ସମ୍ପଦ ବେଳେ ଡାକିଛ?
ବିପଦ ବେଳେ ଡାକିଛି।
ବିପଦ ବେଳେ। କ'ଣ ବିପଦ ବେଳେ ଡାକିଛ ଶୁଣିଛନ୍ତି କହିଲ ଟିକେ, ଆମେ ବି ସେମିତି ହେଲେ ଟିକେ ଡାକିବା।
ମୋର ସ୍ୱାମୀ ବହୁତ ପଡ଼ିଥିଲେ।
ଆଚ୍ଛା, ହଁ, କୁହ କୁହ, ସେ କଥା କୁହ, କେବେ ପଡ଼ିଥିଲେ, କ'ଣ ହେଲା କୁହ।
ସୁଗରରେ ପଡ଼ିଥିଲେ।
କହୁନ କେବେ?
2018। ସେତେବେଳେ ମୁଁ ବହୁତ କାନ୍ଦିଲି।
ଆଚ୍ଛା।
ଆଉ ଜଗାକୁ ଡାକିଲି, ସେ ଜଗା ମୋତେ ରକ୍ଷା, ମୋ ଶଙ୍ଖା ସିନ୍ଦୂର ରଖିଦେଲେ।
ଆଚ୍ଛା,
ସେଟା ମୋର ଅନୁଭୂତିଟା, ସେଟା ମୋର ଅଛି।
କେବେର ଘଟଣା ଇଏ?
2018।
2018। ଯାହା ହଉ, ଜଗା ମୋର ଶଙ୍ଖା ସିନ୍ଦୁର ମୋତେ ଫେରେଇ ଦେଇଛି, ଇଏ ଗୋଟେ ସବୁଠୁ ବଡ଼ ଅନୁଭୂତି। ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖ।
ଧନ୍ୟବାଦ, ଜୟ ଜଗନ୍ନାଥ।